ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସୁଜିତ ବିଷୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ, ଆମେ ଗୋଟେ ସୁନ୍ଦର ଜାଗାକୁ ଆପଣଙ୍କୁ ବୁଲି ନେବୁ, ଯାହାର ନାଁ ହେଉଛି ସ୍ୱପ୍ନେଶ୍ୱର। ଆମର ଏ ବାଣପୁର ମାନେ ମାଳ ଭିତରେ ଅଛନ୍ତି ସ୍ୱପ୍ନେଶ୍ୱରମନ୍ଦିର। ଏଇଟା ଗୋଟେ ମିଷ୍ଟ୍ରି ଜାଗା ବା ଆମର ଐତିହାସିକ ଜାଗା କହିଲେ ବି କିଛି, ମାନେ ଐତିହାସିକ ଜାଗା କହିଲେ ବି କିଛି ମାନେ ଖରାପ ହେବନି। ତ ସେଇ ମନ୍ଦିର ଚାରିପଟ ଜାଗା ଦେଖିବା, ଆପଣଙ୍କୁ ଦେଖେଇବୁ। ପୁରା କିନା ପଥରରେ ପୁରା ନିଖୁଣ ଭାବରେ ପୁରା ମାନେ ତାକୁ ଲେଖା ହେଇଛି। ତାର ଶିଳାଲିପି ଗୁଡ଼ାକ ସବୁ, ମାନେ ଐତିହାସିକ ଜାଗା ଗୁଡ଼ା ସବୁ ଲେଖା ହେଇଛି ସେଥିରେ ସବୁ ପଥର ଦ୍ୱାରା। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଆଉ ଭିଡ଼ିଓ କେମିତି ହେଇଛି ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ ଏବଂ କେଉଁ ଜିଲ୍ଲା ଦେଖୁଛନ୍ତି ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ ଟିକେ କମିଯାଉଛି, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା, ଭିଡ଼ିଓ କେମିତି ହେଇଛି ଆମକୁ କମେଣ୍ଟ ଜଣାନ୍ତୁ। ଦେଖିପାରୁଥିବେ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆପଣ ତ ରାସ୍ତାରେ କିଛି ଭିଡ଼ିଓ ଦେଖିଲେ। ତ ଆମେ ଆସିକି ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ଏ ମନ୍ଦିର ଯେମିତିକି ଆପଣଙ୍କୁ ପୂର୍ବରୁ କହିଥିଲି ମୁଁ, ବହୁତ ପୁରାତନ ମନ୍ଦିର। ଏଠି ବୁଢ଼ା ଲିଙ୍ଗ ବି ମାନେ ଅଛନ୍ତି, ପ୍ରଭୁ ଶିବଙ୍କର ବୁଢ଼ା ଲିଙ୍ଗ ଅଛନ୍ତି। ଆମେ ଆପଣଙ୍କ ଭିତରେ ଦେଖିବୁ, ଚେଷ୍ଟା କରିବୁ ଦେଖିବା ପାଇଁ। ଆଉ ବହୁତ ପୁରାତନ ମନ୍ଦିର। ଆଉ ଆର ସବୁ ଚାରିପଟ, ମାନେ ଚାରିପଟ ଯାକ ପୁରା ପଥରରେ ପୁରା ଖୋଦେଇକି, ମାନେ ଖୋଳିକି ମାନେ ଲେଖା ହେଇଛି ତାର ଶିଳାଲିପି ଗୁଡ଼ାକ। ତ ଆପଣ ଭିଡ଼ିଓରେ ଥାଆନ୍ତୁ, ତ ଆପଣ ସବୁ କିଛି ଆସ୍ତେ ଆସ୍ତେ ଆପଣ ଦେଖିବାକୁ ପାଇବେ ଭିଡ଼ିଓରେ। ତ ଆସନ୍ତୁ ଏ ଭିଡ଼ିଓକୁ, ମାନେ ବହୁତ ଯେହେତୁ ପୁରାତନ ମନ୍ଦିର, ଆପଣ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ଟିକେ ବହୁତ ଶାନ୍ତି ଲାଗୁଛି ପୁରା ମନ୍ଦିର ପାଖରେ ପହଞ୍ଚିଲା ପରେ, ବହୁତ ସୁନ୍ଦର ପରିବେଶ। ଆସନ୍ତୁ ଆପଣ ନିଜେ ବୁଲିବାକୁ। ଆଉ ଯେହେତୁ ଆମ ପାଖରେ କାହା ପାଖରେ ଯଦି ଆଜିକା ମାନେ ସମୟରେ ଆମ ପାଖରେ ଆମ ଡେଟ୍ରେ ସମୟ ନଥିବାରୁ ଆମେ ସେଇଥିପାଇଁ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛୁ। ତାପରେ ଏମିତି ମାନେ ଐତିହାସିକ ଜାଗା, ଆଉ ଯେହେତୁ ଲୋକ ଲୋଚନକୁ ଆସିପାରୁନି, ଆମେ ସେଥିପାଇଁ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛୁ। ଆପଣ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଏଇ ଜାଗାକୁ ନିଜେ ଆସନ୍ତୁ ଆଉ ଏହାର ମାନେ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖ।
ଦେଖିପାରୁଥିବେ, ଆମେ ମନ୍ଦିର ଭିତରେ ତ ତାଲା ପଡ଼ିଥିଲା, ପ୍ରଭୁଙ୍କୁ ଦେଖେଇ ପାରିଲୁ ଆପଣଙ୍କୁ। ତ ସେମିତି ଦ୍ୱିତୀୟ ସେଇ ଲିଙ୍ଗ ଏଠି ଆମର, ମାନେ ଏହାକୁ ଯାହାକୁ କୁହନ୍ତି ଫୁଟା ଲିଙ୍ଗ। ତ ପ୍ରଭୁଙ୍କ ବିନା ଏ ଦୁନିଆ ଅଧୁରା। ଯେମିତି ରାତି ଦିନ ସତ, ସେମିତି ପ୍ରଭୁ ଶିବଶଙ୍କର ସତ। ପ୍ରଭୁଙ୍କ ବିନା ଯେମିତି ମାନେ ଏ ସୃଷ୍ଟି ଯେମିତି ଅଧୁରା କହିବାକୁ ଗଲେ, ସେମିତି ପ୍ରଭୁଙ୍କ ଗୋଟେ ଲୀଳା କହିବାକୁ ଗଲେ ଏଇଟା। ଆଉ ଏ ମନ୍ଦିର ସେଥିପାଇଁ ତିଆରି ହେଇଛି, ବହୁତ ପୁରାତନ, ପୁରା ମାନେ ବହୁତ ବର୍ଷ ପୁରୁଣା ମନ୍ଦିର ଇଏ। ତ ସେଇଥିପାଇଁ ଅଧା ଅଧୁରା କାମ ମାନେ ମନ୍ଦିର ହେଇକି ଅଛି। ତ ଦେଖିପାରୁଥିବେ, ମନ୍ଦିର ବହୁତ ପୁରା ଶାନ୍ତିପୂର୍ଣ୍ଣ ଜାଗା। ଆସିଲେ ପୁରା ମନ ପୁରା ପ୍ରଫୁଲ୍ଲିତ ହେଇଯିବ। ତ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ କେମିତି ହେଇଛି, ଆମକୁ କମେଣ୍ଟ ଜଣାଇବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଆମର ଯେମିତି ପୂର୍ବରୁ ଆମର ମାନେ ଠାକୁରଙ୍କର ମାନେ ମନ୍ଦିର ଚାରିପାର୍ଶ୍ୱ ଯାକ ପୁରା ଯୋଉ କହିନଥିଲି ଆପଣଙ୍କୁ, ପୁରା ଶିଳାଲେଖ ହେଇଛି ପୁରା ପଥର ନିଖୁଣ ଭାବରେ। ଯିଏ କାରିଗର ଅଛନ୍ତି ତାଙ୍କୁ ମାନିବାକୁ ପଡ଼ିବ, ଯାହାଫଳରେ ସେ ନିଖୁଣ ଭାବରେ ପୁରା ଦେଖନ୍ତୁ, ପୁରା ହାତକୁ ପୁରା ବଢ଼ିଆ ଲାଗୁଛି। ସେ ତିଆରି କରିଛନ୍ତି, ପୁରା ନିଖୁଣ ଭାବରେ ସବୁ ତିଆରି କରିଛନ୍ତି। ପୁରା ପଥରରେ ଲେଖା ହେଇଛି ଶିଳାଲେଖ ଠାକୁରଙ୍କର ଲିପି ଗୁଡ଼ାକ ସବୁ, ସେ ଲିପି ଗୁଡ଼ାକ ଦେଖିପାରୁଥିବେ। ମନ୍ଦିର କେଡ଼େ ସୁନ୍ଦର ଲାଗୁଛି ଆପଣଙ୍କୁ, ମାନେ ଭିଡ଼ିଓ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆପଣମାନେ ଆସନ୍ତୁ ନିଜେ, ଆପଣ ଆସିକି ଠାକୁରଙ୍କର ମାନେ ମହିମା, ଅପର ମହିମା କୃପା ଲାଭ କରନ୍ତୁ। ଏବଂ ଦେଖିପାରୁଥିବେ, ପୁରା ବହୁତ ଶାନ୍ତି ଲାଗୁଛି ସେ ଜାଗାଟା। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆସନ୍ତୁ, ନିଜେ ଆସନ୍ତୁ ଏ ଜାଗାକୁ, ବୁଲିକି ଯିବେ। ଆଉ ବହୁତ ଭଲ ଜାଗା ଆମର ମା ତାରିଣୀ। ଯଦି ଆର ଲୋକେସନ୍ ଆମକୁ କହିବେ, ଏ ଲୋକେସନ୍ ହେଲା ଆମର ବାଣପୁରରୁ ଗୋଟେ ଆସିବେ, ବାଣପୁରରୁ ଆସିବେ। ବାଣପୁର ଆସିଲା ପରେ ଆମର ଭେଟସ ଦେଇକି ଆସିବେ, ସେପଟେ ଲୋକେସନ୍ ଅଛି ତାର। ଏପଟେ ଆମର ଫଳନ୍ଦା ଆମ ନିଜ ଗାଁ ଦେଇକି ଆପଣ ଆସିପାରିବେ ଚାହିଁଲେ ବି। ଦେଖିପାରୁଥିବେ, ଏଠି ବି ସେମିତି ମାନେ କିଛି ଦୃଶ୍ୟ ଦେଖିପାରୁଥିବେ। ଏଠି ବି ମାନେ ଦେଖିବ, ସବୁ କିଛି ଦେଖନ୍ତୁ, ପୁରା ମନ୍ଦିର ବହୁତ ଭଲ ହେଇଛି। ଆଉ ଲୋକେସନ୍ ଯଦି ଆପଣ କହିବେ, ତାହେଲେ ଆମେ ଡିସ୍କ୍ରିପସନ୍ ଦେଇଦେବୁ, ବହୁତ ମାତ୍ରାରେ କମେଣ୍ଟ କଲେ। ଆଉ ମାଆର ସବୁ କିଛି ଅଛି। ଆଉ ଆପଣ ଚାହିଁବେ ଯଦି ମାନେ ବହୁତ କମେଣ୍ଟ କରିବା, ତାହେଲେ ଆମର ଏଠି ଗୋଟେ ଭୂତିଆ ଜାଗା ବି ଅଛି, ଆମେ ଆସିବୁ ତାର ଏକ୍ସପ୍ଲୋର କରିବା ପାଇଁ। ତ ଆପଣ ବହୁ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆମେ ବହୁତ କମେଇ, ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସେୟାର ଟିକେ କରନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ। ଯଦି ପ୍ରକୃତରେ ଶିବ ଶମ୍ଭୁକୁ ଭଲ ପାଉଥିବେ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଦେଖିପାରୁଥିବେ ଆପଣ ଭିଡ଼ିଓରେ। ତ ଆମେ ଯେମିତିକି ମାନେ ପ୍ରଭୁଙ୍କ ପାଖକୁ ଆସିଥିଲୁ, ଆମର ସ୍ୱପ୍ନେଶ୍ୱର, ମା ସ୍ୱପ୍ନେଶ୍ୱର ପାହାଡ଼, ପାହାଡ଼ିଆ ସ୍ୱପ୍ନେଶ୍ୱର ବି କୁହନ୍ତି ଏଇଟାକୁ। ଯେହେତୁ ଆମେ ଆସିଥିଲୁ ବୁଲିବା ପାଇଁ, ଆପଣ ଭିଡ଼ିଓ ଦେଖିଲେ। ଆଉ ଭିଡ଼ିଓ କେମିତି ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ କରିବେ, ମୋ ମାତ୍ରାରେ ଟିକେ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଟିକେ କମେଇ, ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ପ୍ରଭୁଙ୍କୁ ଯେଉଁମାନେ ଭଲ ପାଉଥିବେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଜାଗା ଅଛି ବୁଲନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ଆଉ ଏକ ଭିଡ଼ିଓ ଦେଖା ପର୍ଯ୍ୟନ୍ତ ମୁଁ ସୁଦୀପ ସେଇ। ଜୟ ଶିବ ଶମ୍ଭୁ।